ବଲାଙ୍ଗୀର ମନୋହରପୁରସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ୬୬ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ତରଫରୁ ପୋଲିସ ଶହୀଦମାନଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ଅଭିବାଦନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏସ୍ପି ଅଭିଳାଷ ଜି ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ତାଙ୍କର ବକ୍ତବ୍ୟ ରଖି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଜନସାଧାରଣଙ୍କ ସେବାରେ ପୋଲିସ ଭାଇମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା କଥା କହିଥିଲେ। ଶହୀଦ ସ୍ତମ୍ଭରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର ଏକ ପ୍ଲାଟୁନ ପୋଲିସ ଫୋର୍ସ କର୍ମଚାରୀମାନେ ଉପସ୍ଥିତ ରହି ପ୍ୟାରେଡ୍ କରିଥିଲେ।
21 ଆମର ଇଣ୍ଡିଆ ଦେଶରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ଆଜି ଆରଓ ଗ୍ରାଉଣ୍ଡରେ ପରେଡ୍ ହେଇଥିଲା। ଏ ଶହୀଦ ଦିବସ ଦିନରୁ ଆମେ ଦେଶ ପାଇଁ ପୋଲିସ ସେବାରେ ଷ୍ଟେଟ୍ ପୋଲିସ ଛାଡ଼ିକି ସବୁ ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ବି ସିଏପିଏଫ୍ରେ ବି ଯେତେ ଜଣ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ପରେଡ୍ କରିଥିଲୁ ଆମେ। ଆଣ୍ଡ ଆମର ବଲାଙ୍ଗୀର ପୋଲିସରେ ଯେଉଁମାନେ ଶହୀଦ ହେଇଥିଲା ନକ୍ସଲ ଅପରେସନରେ କିମ୍ବା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ, ସେମାନଙ୍କର ଫ୍ୟାମିଲିକୁ ବି ଆମେ ଟଚ୍ରେ ଅଛୁ। ସେମାନଙ୍କର ୱେଲଫେୟାର ପାଇଁ ଯେଉଁ ସରକାର ତରଫରୁ ଯେଉଁ ଯେଉଁ ବେନିଫିଟ୍ସ ପାଇବେ, ସେ ଅଲରେଡ଼ି ପାଇଗଲା। ତଥାପି ଆମେ ତାଙ୍କର ଚିଲଡ୍ରେନ୍ର ଏଜୁକେସନ୍, ତାର ଫ୍ୟାମିଲି ୱେଲଫେୟାର ପାଇଁ ସବୁ ବର୍ଷ ଏ ଦିନେ ଡାକିକି ଆମେ ପଚାରୁଛୁ ଆଣ୍ଡ ରେଗୁଲାରଲି ତା ସାଙ୍ଗରେ ଟଚ୍ରେ ବି ଅଛୁ। Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।